ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 18/1/2025 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 25, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଓ ଯୋଗ, DG 1, HW 4.3, ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 22, ୱିକେଟ୍ ଉଡ଼ିଗଲା, DG 2, ECL 1.4.8, ର ଫଳା ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ, ର ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବରରେ ଥିବା ଚିତ୍ର ଦେଖି ଶବ୍ଦଗୁଡ଼ିକ ପଢ଼ିବି, ପଢ଼ାଇବି, ର ଫଳା ଚିହ୍ନାଇବି, ପରେ ର ଫଳା ଲାଗିଥିବା ଅକ୍ଷରକୁ ଗୋଲ ବୁଲାଇବା ପାଇଁ କହିବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 157 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25, ଦିବସ 4ର କାର୍ଯ୍ୟ କରାଇବା। ଦୀର୍ଘଇକାର ମାତ୍ରା, ଦୀର୍ଘଇକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 91 ପୃଷ୍ଠାରେ ରହିଛି। ବନ୍ଧନୀରୁ ଅକ୍ଷର ନେଇ ଚିତ୍ରର ନାମ ପୂରା କର, ଶବ୍ଦଗୁଡ଼ିକ ପଢ଼। ଏଭଳି ଶବ୍ଦ ଦେଇଦେବା, ଦୀର୍ଘଇକାର ଲାଗିଥିବା ଶବ୍ଦ ପଢ଼ିବେ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ସପ୍ତାହ 25, ଦିବସ 4ର DG 3, ILM 4.11, 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଓ ଲିଖନ ଜାଣିବେ। 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ବସ୍ତୁ ମାଧ୍ୟମରେ 41 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 84 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଖୋଲା କାଠି, 10 ଟିକିଆ ବିଡ଼ା କାଠି, ତା ସହିତ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 22, ୱିକେଟ୍ ଉଡ଼ିଗଲା। ଚିତ୍ର ତଳେ ଜିନିଷଟିର ନାମ ଲେଖିବେ, ଚିତ୍ରର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ତଳେ ଜିନିଷଟିର ନାମ ପୂରଣ କର। ଏଇଭଳି ଚିତ୍ର ଦେଇଦେବା, ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ସୋନୁର ଲଡ଼ୁ, DG 2, ECL 1.4.3ର କ, ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଛବି ଦେଖାଇ ସୋନୁର ଲଡ଼ୁ ଗପଟି କହିବି, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଆମର ସୋନୁର ଲଡ଼ୁ ବଡ଼ ଗପ ବହି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 18/1/2025 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 25, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30, ବ୍ୟାୟାମ ଯୋଗ, DG 1, HW 5.3, ବ୍ୟାୟାମ ଯୋଗ କରିବେ, ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15, ପାଠ 18, ମା ପରି ମୋର କିଏ ସେ ହେବ, DG 2, ECL 1 5.8, ବ୍ୟବହାରିକ ବ୍ୟାକରଣ ଜ୍ଞାନ ଆହରଣ କରିବେ, ବ୍ୟବହାରିକ ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼। ଏଇଭଳି ଦେଇଦେବା, ଟାଇଁ ଟାଇଁ, ଗୁଣୁ ଗୁଣୁ, ସାଇଁ ସାଇଁ, ଛଳ ଛଳ କ ସ୍ତମ୍ଭରେ, ଖ ସ୍ତମ୍ଭରେ ଆଖି, ପବନ, ଗୀତ, ଖରା, ଗାର ଟାଣି ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25, ଦିବସ 4ର କାର୍ଯ୍ୟ କରିବା। ଏହି ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଏହି ତିନୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ।
ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 148 ପୃଷ୍ଠାରେ ରହିଛି। ଗଦ୍ୟ ରୂପ ଲେଖ, ଏଭଳି ରକତ ଦେଇଦେବା, ଗଦ୍ୟ ରୂପରେ ଲେଖିବେ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 14, କିଏ ଭାରି କିଏ ହାଲୁକା ଜାଣିବା, DG 3 ILM 5.22। ସରଳ ନିକିତି ବ୍ୟବହାର କରି ଓଜନିଆ ହାଲୁକା ତୁଳନା କରିବେ। ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ତୁଳନା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 118 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 25, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 156 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 18, ମା ପରି ମୋର କିଏ ସେ ହେବ। ପରିବାରରେ ପିତାଙ୍କ ଭୂମିକା ଜାଣିବେ। ପରିବାରରେ ପିତାଙ୍କ କାର୍ଯ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପରିବାରରେ ପିତା କରୁଥିବା କାର୍ଯ୍ୟଗୁଡ଼ିକ ତାଲିକା ପ୍ରସ୍ତୁତ କରିବା ପାଇଁ କହିବି, ଦଳରେ ଆଲୋଚନା କରି। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, 10ଟା 45ରୁ 11ଟା 30, ମାଙ୍କଡ଼ର ଲାଞ୍ଜ, DG 2 ECL 1 5.2। ଚିତ୍ର ଦେଖି ଗପଟିକୁ ପଢ଼ିବେ। ଚିତ୍ର ଦେଖି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ସହଭାଗୀ ପଠନ କରାଇବି। ଚିତ୍ର ଦେଖାଇ ମାଙ୍କଡ଼ର ଲାଞ୍ଜ ଗପଟି କହିବି। ପରେ ପ୍ରତି ପିଲାଙ୍କୁ ଗପଟିକୁ ଛବି ଦେଖି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ମାଙ୍କଡ଼ର ଲାଞ୍ଜ ବଡ଼ ଗପ ବହି, ତା ସହିତ ଆମେ ଗପର ଯେକୌଣସି ଗୋଟିଏ ଚିତ୍ର କରି ରଙ୍ଗ ଦିଅ, ଏହି କାର୍ଯ୍ୟ ମଧ୍ୟ ଦେବା। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।